ପିଲାମାନେ, ଆଜି ଗୋଟେ ନୂଆ ବିଷୟ ଦେଖିବା, ଶ୍ରୀରାମ ଓ ଶବର, ଲେଖିଛନ୍ତି କେଶବ ପଟ୍ଟନାୟକ। ତମେ ରାମାୟଣ ଜାଣିଛ, ମହାଭାରତ ସବୁ ଶୁଣିଥିବ। ସେଇ ଏଠି ରାମାୟଣ ପୌରାଣିକ ବିଷୟବସ୍ତୁକୁ ନେଇ ଏଇ ଗୀତଟି ରଚନା କରିଛନ୍ତି କେଶବ ପଟ୍ଟନାୟକ, ରାମାୟଣର ବିଷୟବସ୍ତୁକୁ ନେଇ। ରାମାୟଣ ତୁମେ ଜାଣିଥିବ, ରାମ ଲକ୍ଷ୍ମଣ ସୀତାଙ୍କର ଉପରେ ବର୍ଣ୍ଣିତ। ସେଇ ରାମଚନ୍ଦ୍ର ଯେତେବେଳେ ବନସ୍ତ ମଧ୍ୟରେ ବୁଲୁଥିଲେ, ସେ ସମୟରେ ତାଙ୍କର ଶବର ସହିତ ଦେଖାଯାଇଛି ଏବଂ ତାହାରି ଉପରେ ତାଙ୍କର ମିତ୍ର ଶବର ମିତ୍ର ଶବର ରାଜାଙ୍କ ସହିତ ତାଙ୍କର ମିତ୍ରତା ହେଇଛି ଏବଂ ସେ ତାହାକୁ କବି ଏଠାରେ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ଦେଖ, ଶ୍ରୀରାମ ଓ ଶବର ଲେଖିଛନ୍ତି କେଶବ ପଟ୍ଟନାୟକ, କେଶବ ଚ୍ୟାଉ ପଟ୍ଟନାୟକ। ସେ ଗଞ୍ଜାମ ଜିଲ୍ଲାର ଛତ୍ରପୁର ତାଲୁକର ପାଲୁର ନିକଟସ୍ଥ ମଧୁସୂଦନପୁର ଗ୍ରାମରେ ଜନ୍ମ। ଚ୍ୟାଉ ପଟ୍ଟନାୟକ ତାଙ୍କର ରାଜଦତ୍ତ ଉପାଧି କେଶବ ପଟ୍ଟନାୟକ, କିନ୍ତୁ ତାପରେ ତାଙ୍କୁ ତାଙ୍କ ରାଜ ପରିବାର ବା ରାଜା ତାଙ୍କୁ ଦେଇଥିଲେ ଚ୍ୟାଉ ପଟ୍ଟନାୟକ। ଏହା ଥିଲା ତାଙ୍କର ରାଜଦତ୍ତ ଉପାଧି, ମାନେ ତାଙ୍କ ବାପା, ତାଙ୍କ ଜେଜେବାପା ଏମାନଙ୍କୁ ସବୁ ଏ ଉପାଧି ରାଜ ପରିବାର ତରଫରୁ ମିଳିଥିଲା। ତାଙ୍କ ରଚିତ କେଶବ ରାମାୟଣ ଓଡ଼ିଶାରେ ବେଶ ପରିଚିତ। ସେଇ କେଶବ ରାମାୟଣର କିଛି ଅଂଶ ଏଠାରେ ଶ୍ରୀରାମ ଓ ଶବର ରୂପରେ ତମମାନଙ୍କ ପାଖରେ ରଖାଯାଇଛି। ଏହା ପୌରାଣିକ ବିଷୟବସ୍ତୁକୁ ଆଧାର କରି ଲେଖାଯାଇଛି ଏବଂ କେଶବ ପଟ୍ଟନାୟକ ମଧ୍ୟ ପୌରାଣିକ କଥାବସ୍ତୁକୁ ନେଇ କବିତା ରଚନା କରିବାରେ ବେଶ ପାରଙ୍ଗମ ମଧ୍ୟ ଥିଲେ। ତ ଦିନେ ରାମଚନ୍ଦ୍ର ଆଉ ଏ ଶବର ରାଜା ଦୁଇ ଜଣ ଯାକ ଚାଲିଛନ୍ତି ଏବଂ ତା ସହିତ ଅନ୍ଧକାର ହେଇଯାଇଛି। ଅଗନାଅଗନି ବନସ୍ତ ଭିତରେ ସେମାନେ ଚାଲିଛନ୍ତି ଆଗକୁ ଆଗକୁ। ଲକ୍ଷ୍ମଣ ତାଙ୍କଠାରୁ ଟିକେ ଅଲଗା ରାସ୍ତାରେ ଚାଲି ଯାଇଛନ୍ତି। ତ ସେ ବିଶ୍ରାମ ନେଉଛନ୍ତି ଗୋଟିଏ ଗଛ ତଳେ। ଠିକ୍ ଏଇ ସମୟରେ ରାମଚନ୍ଦ୍ର ଉଠି କହୁଛନ୍ତି ଯେ, ଧଡ଼ପଡ଼ କିରି ଉଠି କହୁଛନ୍ତି କ'ଣ ଦେଖିବା ନା, କାତରେ ଉଠିଣ ସତ୍ୱରେ କହେ କୋଦଣ୍ଡ ଧର, ଉଠ ହେ ନକର ମଠ ହେ ମିତ ଯିବା ହେ ପୁର। ହେ ମିତ, ହେ ସଖା, ହେ ଶବର ରାଜା, ହେ ସଖା, ତମେ ମଠ ନ କର, ଅଳସୁଆ ହୁଅନି, ତୁମେ ଉଠି ପଡ଼। ଏଇ କଥାଟା ନିଜେ ଧଡ଼ପଡ଼ ହେଇ ଉଠି ପଡ଼ି କିଏ କହୁଛନ୍ତି ନା କୋଦଣ୍ଡ ଧର। କିଏ କୋଦଣ୍ଡ? ଯାହାର ଧନୁ, ରାମଙ୍କର ଧନୁର ନାଁ ହେଉଛି କୋଦଣ୍ଡ। ସେ କୋଦଣ୍ଡ ଧର ଯାହାକୁ ଧାରଣ କରିଥାନ୍ତି, କୋଦଣ୍ଡକୁ ଯିଏ ଧାରଣ କରିଥାଏ, କିଏ ଧାରଣ କରିଥାଏ ନା ରାମଚନ୍ଦ୍ର। ତେଣୁ ତାଙ୍କର ଅନ୍ୟ ନାମ କୋଦଣ୍ଡ ଧର। ରାମଚନ୍ଦ୍ର ନିଦରୁ ତତ୍କ୍ଷଣାତ୍ ଉଠି ପଡ଼ି କହୁଛନ୍ତି ତାଙ୍କ ମିତ୍ର କୁ କହୁଛନ୍ତି, ରେ ସଖା, ଶୀଘ୍ର ଯିବା, ଘରକୁ ଯିବା। ନା ପିତା କରୁଥିବେ ଚିନ୍ତା ହେ ବେଳ ଉଛୁର ଚାହିଁ, ଭାସିଲେ ଏବେ ସେ ବସିଲେ ଅଶ୍ୱ ଉପରେ ଯାଇ। ଏଇ କଥା କହିକିରି ସେ ଅଶ୍ୱ ପିଠିରେ ଯାଇ ବସି ପଡ଼ିଲେ ଯେ ବାପା ଆମର ବହୁତ ଲେଟ୍ ହେଇଗଲାଣି, ଡେରି ହେଇଗଲାଣି, ତେଣୁ ବାପା ଚିନ୍ତା କରୁଥିବେ ବେଳ ବହୁତ ଉଛୁର ହେଇଗଲାଣି, ମାନେ ବେଳ ଗଡ଼ିଗଲାଣି, ବହୁତ ଡେରି ହେଇଗଲାଣି। ଏଇ କଥା କହି ସେ ଘୋଡ଼ା ପିଠିରେ ବସି ପଡ଼ିଲେ। ପଲ୍ଲବ ଡାଳରେ ଦୁର୍ଲଭ ଛତ୍ର ଟେକାଇ ଶିର। ଏଇ ଯେଉଁ ଗଛ ଗୁଡ଼ିକରେ ଯେଉଁ ପତ୍ର, ଗହଳିଆ ପତ୍ର, ସେ ସତେ ଯେପରି ଛତା ପରିଆ ଆକାଶକୁ ଟେକି ରହିଛି। କୁସୁମ ଆଲଟ ସୁଷମ କରି ବିଞ୍ଚନ୍ତି ଧୀରେ। ଫୁଲ ଗୁଡ଼ିକ ଗଛରେ ଫୁଟିଛି ଏବଂ ପବନରେ ସେ ଫୁଲ ଗୁଡ଼ିକ ଏକଡ଼ ସେକଡ଼ ହେଉଥାଏ। ତାହା କହୁଛନ୍ତି କବି ଏଠି କିପରି ନା ଏମାନଙ୍କୁ ସତେ ଯେପରି ତାହା ସୁବାସିତ ସେଣ୍ଟ ଯେପରି ସ୍ପ୍ରେ କର ତୁମ ଦେହରେ, ଠିକ୍ ସେହିପରି ସୁବାସ ବା ସୁଗନ୍ଧ ଏମାନେ ପବନରେ ବିଞ୍ଚି ଦେଉଛନ୍ତି। ଶବର ସୈନ୍ୟ ଅପାର ଗୁହ ମିତ୍ରର ତୁଲେ, ଗହନ ବନରୁ ବହନ ସର୍ବେ ବାହାର ହେଲେ। ଶବର ସୈନ୍ୟ, ଏ ଶବର ରାଜାଙ୍କର ସୈନ୍ୟ ବହୁତ ଥିଲେ ଏବଂ ସେମାନେ ଧୀରେ ଧୀରେ ଏ ଗହନ ବନରୁ ଧୀରେ ଧୀରେ ବାହାର ହେଲେ। କହିଣ ନୁହେଁ ସେ ଗହଣ ଲଗାଇଣ ବିଜୟେ, ପାରିଲା ମୁଖର ହୁରି ଯେ କମ୍ପି ଅରଣ୍ୟ ଯାଏ। ସେଇ ସୈନ୍ୟମାନଙ୍କର ଘୋ ଘୋ ରେରେକାର ଶବ୍ଦରେ ଏ ଗହନ ବନ ମଧ୍ୟ ପ୍ରକମ୍ପିତ ହୋଇ ଉଠିଲା। ସେତେବେଳକୁ ଶ୍ରୀରାମ ତାଙ୍କର ଅନୁଜ ଲକ୍ଷ୍ମଣଙ୍କୁ ଖୋଜୁଥାନ୍ତି। ଅନୁଜରେ ଦେଇ ମନ ଯେ ବେଳୁ ବେଳ ସ୍ଥିର, ଆକୁଳ ଚିତ୍ତ ଯେ ସକଳ ଦିଗେ ଚାହାନ୍ତି ବୀର। ରାମଚନ୍ଦ୍ର ଅନୁଜଙ୍କୁ ଖୋଜୁଛନ୍ତି, ଲକ୍ଷ୍ମଣଙ୍କୁ ଖୋଜୁଛନ୍ତି ଏବଂ ଲକ୍ଷ୍ମଣଙ୍କୁ ନ ପାଇ ସେ ବହୁତ ଅସ୍ଥିର ହୋଇପଡ଼ୁଛନ୍ତି। ତାଙ୍କର ଚିତ୍ତ ବ୍ୟାକୁଳ ହୋଇ ଉଠୁଛି ଏବଂ ସେ ଚାରିଆଡ଼କୁ ଚତୁର୍ଦିଗକୁ ସେ ଚାହିଁଛନ୍ତି ଯେ କୁଆଡ଼େ ଲକ୍ଷ୍ମଣ ଦେଖାଯିବେ କି। ମାରିଣ ବରାହ ହରିଣ ସମ୍ବର ଯେ କୁରଙ୍ଗ, ଧରାଇ ସେ ଭାର କରାଇ ସୈନ୍ୟ ଘେନିଣ ସଙ୍ଗ। ଏ ବରାହ, ହରିଣ, ସମ୍ବର ଏସବୁକୁ ମାରିକିରି ଭାର କରିକିରି ସୈନ୍ୟମାନେ ସାଙ୍ଗରେ ଆସୁଥାନ୍ତି। ଯୋଗରେ ଶ୍ରୀରାମ ଆଗରେ ସୌମିତ୍ରୀ ଭେଟିଲେ। ସୌମିତ୍ରୀ କିଏ ନା ଲକ୍ଷ୍ମଣ। ଲକ୍ଷ୍ମଣ ରାମଙ୍କ ପାଖରେ ପହଞ୍ଚି ଗଲେ। ଏସବୁ ସେ ସୈନ୍ୟମାନେ କ'ଣ କ'ଣ ସବୁ ଭାର କରି ଚାଲିଥାନ୍ତି ଦେଖିଛ ନା? ବରାହ, ହଁ ବରାହ, ହରିଣ, ସମ୍ବର ଏସବୁ ବନ୍ୟଜନ୍ତୁମାନଙ୍କୁ ଶିକାର କରିକି ଭାର କରିକିରି ସୈନ୍ୟମାନେ ସବୁ ତାଙ୍କ ପଛେ ପଛେ ଚାଲିଥାନ୍ତି। ଏଇ ସମୟରେ ଲକ୍ଷ୍ମଣଙ୍କର ଶ୍ରୀରାମଙ୍କ ସହିତ ଭେଟ ହେଲା। ସୋଦରକୁ ଦେଖି ଆଦର କରି ସେହୁ କହିଲେ। ସୋଦର ମାନେ ସହ ଉଦର, ସୋଦର ମାନେ ସାନ ଭାଇକୁ ଦେଖିକିରି ସେ କୁଣ୍ଢାଇ ପକାଇଲେ ଏବଂ ଖୁବ୍ ଆଦର କଲେ। କହିଲେ, ଛାଡ଼ିଲ ତ ମୋତେ ହୁଡ଼ିଲ ଚାଲିଗଲ ହେ କେଣେ, ଜଣା ନହିଁ ମୁଇଁ ବଣା ହେ ହେଲି ଏ ଘୋର ବନେ। ତମେ ମୋତେ ଛାଡ଼ି କିପରି ଭାବରେ ଚାଲିଗଲ ଏବଂ ହୁଡ଼ିଲି, ମୁଁ ହଜେଇ ଦେଲି, ବାଟ ମଧ୍ୟ ହଜେଇ ଦେଲି। ଏ ଘୋର ବଣରେ ମୁଁ ବାଟ ମଧ୍ୟ ହଜେଇ ଦେଲି, ଆଉ ମୋତେ ଏ ବାଟ ବି ଜଣା ନାହିଁ। ପଥ ନ ପାଇଣ କଥନ ନୋହେ ମୋହର କ୍ଳେଶ, ଖବର ପାଇଣ ଶବର ରାମ ଆସିଲେ ପାଶ। ମୁଁ ବାଟ ନ ପାଇକିରି ବହୁତ କଷ୍ଟରେ, ବହୁତ ଦୁଃଖରେ ମୋ ଅତିବାହିତ କରିଛି ଏବଂ ଏଇ ଖବରଟା ଯେତେବେଳେ ଶବର ରାଜା ପାଇଲେ, ସେ ତୁରନ୍ତ ଆସିକିରି ମୋ ପାଖରେ ପହଞ୍ଚିଗଲେ। ଏକଥା ରାମ ଲକ୍ଷ୍ମଣଙ୍କୁ କହୁଛନ୍ତି। ମିତ ହୋଇ ମୋର ହିତ ହେ କାର୍ଯ୍ୟ କେତେ କଲେ, ମୋହର ଦୁଃଖ ଏ ଦୁଃଖ ହେ ପଥ କଢ଼ାଇ ଗଲେ। ମିତ ମୋର ବନ୍ଧୁ, ମୋର ସଖା ହେଇ କେତେ ହିତ ସେ କରିଛନ୍ତି। ହିତ କାର୍ଯ୍ୟ ମାନେ ମୋର ମଙ୍ଗଳ କାମନା ସେ କରିଛନ୍ତି। ମୋ ପାଇଁ ଯେଉଁଗୁଡ଼ିକ ଭଲ ସେଇ କାମ ଗୁଡ଼ିକ ସେ କରିଛନ୍ତି। ମୋହର ଦୁଃଖ ଏ ଦେଖୁ ଏ ଦୁଃଖ ହେ ପଥ କଢ଼ାଇ ଚାଲେ। ମାନେ ଏଇ ଶବର ରାଜା ମୋର ଦୁଃଖକୁ ଦେଖି ସେ ବାଟ କଢ଼ାଇ ନେଉଛନ୍ତି। ଚାହିଁଲେ ଲକ୍ଷ୍ମଣ ଧୋଇଲେ ସ୍ନେହେ ପୋଟଳି ପୁଣି। ସେଇଠୁ ଲକ୍ଷ୍ମଣ ବହନ କଲେ କାହାର ନା ସ୍ନେହର ପୋଟଳି। ପୁଣି କହିଲେ ବିନୟେ ମୋହିଲେ ତାଙ୍କ ମନ ସେ କ୍ଷଣି। ସେଇଠୁ ରାମଙ୍କର ପାଖ ଆଉ ଲକ୍ଷ୍ମଣ ଛାଡ଼ିଲେ ନାହିଁ ଏବଂ ସେ ବିନୟରେ ତାଙ୍କର ବିନୟ ସହକାରେ ରାମଙ୍କର ମନରୁ ଦୁଃଖକୁ ହରଣ କଲେ। ଏବଂ ସେ କିରାତକୁ, ମାନେ କିରାତ ମାନେ ସେଇ ଶବରମାନଙ୍କୁ କହିଲେ, ନିରତେ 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 ମାନେ ସର୍ବଦା, ମୁହିଁ ତୁମ୍ଭର କିଣା ରେ। ଆଜ୍ଞା ଶବରମାନେ, ଆପଣମାନଙ୍କ ପାଖରେ ମୁଁ ସବୁବେଳେ କିଣା ବା ମୁଁ ଆପଣମାନଙ୍କ ପାଖରେ ଚିର ଋଣୀ। ଲବେ ନ କରିବ କେବେ ହେ ମୋରେ କରୁଣା ଊଣା। ମୋ ଠାରେ କେବେ ହେଲେ ତୁମେମାନେ ଊଣା କରିବ ନାହିଁ। କ'ଣ ଊଣା କରିବ ନାହିଁ? ଲବେ ମାନେ ସବୁବେଳେ, ଲବେ ମାନେ ତିଳେ ହେଲେ ତମେ ମୋ ପାଖରେ ମନ ଊଣା କରିବ ନାହିଁ। ତମର ସୁଖ ଦୁଃଖ ମୋତେ କହିବ, ମୁଁ ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ତୁମ୍ଭମାନଙ୍କୁ ଖୁସିରେ ରଖିବା ପାଇଁ। ଏବଂ ତୁମେମାନେ ଯେଉଁ ମୋର ଆଜି ଉପକାର କରିଦେଇଛ, ମୋ ଭାଇକୁ ଖୋଜି ଆଣି ଦେଇଛ ଏବଂ ମୋ ଭାଇଙ୍କୁ ଏ ଗହନ ବନରୁ ଉଦ୍ଧାର କରିଛ, ତେଣୁ ତମ ଯେତେବେଳେ ଚାହିଁବ ମୁଁ ତୁମ ପାଖରେ ଉପସ୍ଥିତ ହେବି ଏବଂ ତୁମକୁ ମୋର ସାହାଯ୍ୟ ମଧ୍ୟ କରିବି। ଏସନ ସମୟେ ପ୍ରସନ୍ନ ମନେ ମେଲାଣି ହେଲେ, ବେନି ଭାଇ ସୈନ୍ୟ ଘେନି ହେ ନିଜ ପୁରକୁ ଗଲେ। ଏହିପରି ସମୟରେ ପ୍ରସନ୍ନ ମନରେ, ମାନେ ଖୁସି ମନରେ ମେଲାଣି ମାଗିଲେ ଶବରମାନଙ୍କ ପାଖରୁ ଏବଂ ଦୁଇ ଭାଇ ନିଜ ପୁରକୁ ଫେରିଗଲେ। ସେ ଶବର ରାଜା ସେ ସୈନ୍ୟମାନଙ୍କ ପାଖରୁ ସେମାନେ ମେଲାଣି ନେଇ ନିଜର ସୈନ୍ୟ ସାମନ୍ତ ଧରି ଦୁଇ ଭାଇ ରାଜପ୍ରାସାଦକୁ ଫେରିଲେ, ରାମ ଓ ଲକ୍ଷ୍ମଣ। ଏଇ ଥିଲା ଏ ଗୀତର ସାର କଥା। ୟାକୁ ତୁମେ ଭଲ ଭାବରେ ପଢ଼, ବୁଝ, ତାପରେ ମୁଁ ୟାର ପ୍ରଶ୍ନ ଉତ୍ତର ଦେବି, ତାକୁ ତୁମେ ଅଭ୍ୟାସ କରିବ। ହଉ, ଆଜି ପାଇଁ ରହୁଛି।